ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି 2024, ମାନେ ଇଂରାଜୀ ନବବର୍ଷର ପ୍ରଥମ ତାରିଖ। ତ ହାପି ନ୍ୟୁ ଇୟର୍ ତ ମୁଁ କହିବିନି, କାରଣ ପ୍ରତି ଓଡ଼ିଆ ସନାତନୀ, ମାନେ ହିନ୍ଦୁ ସନାତନୀମାନଙ୍କର ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ଯେଉଁଟାକି ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେବ। ତ ଅପେକ୍ଷା କରିବା ସେଇ ଦିନଟିକୁ, ସେଇଦିନ ଆମେ ନବବର୍ଷର ସ୍ୱାଗତ କରିବା। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ହରିପ୍ରିୟା ମ୍ୟାଡ଼ାମ୍ ପଚାରିଥିଲେ କି ମ୍ୟାଡ଼ାମ୍, ମୋର ଅଖଣ୍ଡ ଦୀପ ଯେଉଁ ଲଗାଉଛି ସେଇଟା ବାରମ୍ବାର ଲିଭି ଯାଉଛି, ତ ତାପରେ ଗୋଟେ ଭିଡ଼ିଓ ବନେଇକି ଆପଣ ଟିକେ ସେୟାର କରିବେ। ମୁଁ ତାଙ୍କୁ କହିଥିଲି, ହଁ, ମୁଁ ଭିଡ଼ିଓ ବନେଇକି ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ପ୍ରଥମତଃ ମୁଁ କହିବି ଯେ ହରିପ୍ରିୟା ମ୍ୟାଡ଼ାମକୁ ମୁଁ ଏଇଠୁ କ୍ଷମା ମାଗି ନେଉଛି, ଭିଡ଼ିଓଟି ସେୟାର କରିବା ପାଇଁ ମୋର ବହୁତ ବିଳମ୍ବ ହେଇଯାଇଛି, ସେଥିପାଇଁ ସରି। କାରଣ କୌଣସି କାରଣବଶତଃ ମୁଁ ଟିକେ କରିପାରିନଥିଲି। ତ ସେ ଯାହା ବି ହେଉ, ମୋର ଯେହେତୁ ବିଳମ୍ବ ହେଇଛି, ମୁଁ ଏଇଠୁ କ୍ଷମା ମାଗି ନେଉଛି। ତ ଆଜିର 2024ର ପ୍ରଥମ ତାରିଖରେ ସ୍ପେଶିଆଲ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଏଇଠି ମୁଁ କେତେ ଗୁଡ଼ିଏ ଦୀପ ରଖିଛି, ଆପଣ ଦେଖିପାରୁଥିବେ। ତ କାହିଁକି ରଖିଛି ସେଇଟା ମୁଁ ଆଗକୁ ଆପଣଙ୍କୁ ଜଣେଇବି, ଗୋଟି ଗୋଟି କରି କହିବି ସବୁ। କିନ୍ତୁ ଯେକୌଣସି ଆପଣ ଅଖଣ୍ଡ ଦୀପ ଲଗାଇଲା ବେଳକୁ ପ୍ରଥମେ ତା ଦେହରେ ରକ୍ଷା ସୂତା ଗୋଳେଇବେ। କାରଣ ଯେମିତି ଆମେ କଳସ ସ୍ଥାପନା କରୁଛେ, ତା ଦେହରେ ତା'ର କଣ୍ଠରେ ରକ୍ଷା ସୂତା ଗୋଳଉଛେ, ସେହିଭଳି ଅଖଣ୍ଡ ଦୀପ ବସାଇବା ପୂର୍ବରୁ ମଧ୍ୟ ଆପଣ ରକ୍ଷା ସୂତା ଗୋଳେଇବେ। କାରଣ ଦୀପ ହେଉ, କଳସ ହେଉ, ତାକୁ ଖାଲିରେ ସେମିତି ରଖାଯାଏ ନାହିଁ କିମ୍ବା ଜଳାଯାଏ ନାହିଁ। ଯେମିତିକି ଆମେ ଦୀପ ରଖିବା ପାଇଁ କିଛି ଆସନ ପ୍ରସ୍ତୁତ କରୁଛେ, ଫୁଲଟେ ହେଉ, ପତ୍ର ହେଉ, ପ୍ଲେଟ୍ ହେଉ, ଅକ୍ଷତ ହେଉ କିମ୍ବା ଧାନ ହେଉ, ଯାହା ବି ଆଭେଲେବୁଲ୍ ଥିବ, ତ ସେଇଥିରେ ପ୍ରଥମେ ଆମେ ଦୀପ ରଖିବା ପାଇଁ ଆସନ ପ୍ରସ୍ତୁତ କରୁଥାଏ। କେବଳ ଦୀପ ରଖିବା ପାଇଁ ନୁହେଁ, ଆମେ କଳସ ପ୍ରତିଷ୍ଠା କଲାବେଳେ ମଧ୍ୟ କଳସକୁ ରଖିବା ପାଇଁ ମଧ୍ୟ ଆମେ କିଛି ଅକ୍ଷତ ଦେଉଛେ, ନାହିଁ ତ ଧାନ ଦେଉଛେ ଏବଂ ତା ସହିତ ଫୁଲ ବି ମଧ୍ୟ ଦେଉଛେ। ଯେଉଁଭଳି ଆମେ ବସିଲା ବେଳେ ହେଉ କିମ୍ବା ଖାଇଲା ବେଳେ ହେଉ ଆସନ ପ୍ରଥମେ ପକାଇକି ତାପରେ ବସିକି ଆମେ ଖାଇଥାଉ, ତ ସେଇଭଳି ପୂଜାର ସମସ୍ତ ସାମଗ୍ରୀ ଯେମିତିକି କଳସ, ଶଙ୍ଖ ଏବଂ ଦୀପ, ତ ତାକୁ ରଖିଲା ବେଳେ ମଧ୍ୟ ତା ତଳେ ଆସନ ପ୍ରସ୍ତୁତ କରି ତାକୁ ତାପରେ ରଖାଯାଏ। ହିନ୍ଦୁ ଧର୍ମରେ ଯେକୌଣସି ଶୁଭ କାର୍ଯ୍ୟରେ ଆମେ ପ୍ରଥମେ ଦୀପ ଜଳାଇଥାଉ। ସକାଳ ସନ୍ଧ୍ୟା ପ୍ରତିଦିନ ପୂଜାରେ ଦୀପ ଜଳାଇବା ଏକ ପରମ୍ପରା। କାରଣ ଦୀପ ସୁନ୍ଦର ଏବଂ ଶାନ୍ତ ଭାବରେ ଜଳିଲେ ପରିବାରର ମଙ୍ଗଳ ହୋଇଥାଏ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିଭଳି ଦୀପ ଅଶାନ୍ତ ହୋଇ ଜଳିଲେ ତାହା ପରିବାରର ଅମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। କେବଳ ଦୀପକୁ ଆସନ ଦେବା ନାହିଁ, ତାକୁ ପ୍ରଥମେ ଜଳାଇବା ପୂର୍ବରୁ ଆମେ ତାକୁ ସିନ୍ଦୁର ଚନ୍ଦନ ଦେଇ ସଜେଇ ଦେବା। ମୁଁ ଏଠି ଚନ୍ଦନ ଆଣିନଥିଲି, ଯେହେତୁ ଆପଣଙ୍କୁ ଖାଲି ଦେଖାଇ ଦେଉଛି, ତ ଖାଲି ସିନ୍ଦୁରରେ ଆପଣଙ୍କୁ ମୁଁ ଦୀପ ଟିକେ ସଜେଇ ଦେଇଛି। ଯେତୋଟି ଏଠି ଦୀପ ଆଣିଛି ସବୁକୁ ମୁଁ ସଜେଇ ଦେଇଛି। ପ୍ରଥମେ ଗୋଟେ ପ୍ଲେଟ୍ରେ ମୁଁ ଅଷ୍ଟଦଳ ପଦ୍ମ କଲି, କାରଣ ଦୀପ ଯଦି ଆପଣ ଆସନରେ ରଖୁଛନ୍ତି ତ ଚାଉଳରେ ବି ଆପଣ ଅଷ୍ଟଦଳ ପଦ୍ମ କରିପାରିବେ ଏବଂ ଏମିତି ପ୍ଲେଟ୍ରେ ମଧ୍ୟ ଆପଣ ସିନ୍ଦୁରରେ ଆପଣ ଅଷ୍ଟଦଳ ପଦ୍ମ କିମ୍ବା ସ୍ୱସ୍ତିକ ମଧ୍ୟ କରିପାରିବେ। ଏବେ ସିନ୍ଦୁରରେ କେମିତି କଲି ପ୍ଲେଟ୍ରେ ଆପଣ ତ ଦେଖିପାରିଲେ। ଏବେ ଚାଲନ୍ତୁ ଦେଖିବା ଚାଉଳରେ କିପରି ଅଷ୍ଟଦଳ ପଦ୍ମ କରିବେ। ତ ଚାହିଁଲେ ଆପଣ ଏହିଭଳି ପ୍ଲେଟ୍ରେ ଚାଉଳ ଆଣିକି ଅଷ୍ଟଦଳ ପଦ୍ମ କରିପାରିବେ। ଯଦି ଆପଣ ଚାହାନ୍ତି ଅକ୍ଷତରେ କିଛି ହଳଦୀ ମିଶେଇକି, ମାନେ ହଳଦୀ ମିଶା ଅକ୍ଷତରେ ଅଷ୍ଟଦଳ ପଦ୍ମ କରିବା ପାଇଁ, ତାହେଲେ ପ୍ଲେଟ୍ରେ କିଛି ଟିକେ ହାଲକା ପାଣି ଦେବେ ଆଉ ଟିକେ ହଳଦୀ ପକାଇଦେବେ, ତାକୁ ଗୋଳେଇକି ଟିକେ ଫ୍ୟାନ୍ ପବନରେ ଶୁଖେଇଦେବେ। 5-10 ମିନିଟ୍ ଭିତରେ ସେ ଶୁଖିଯିବ। ତ ସେଇଥିରେ ମଧ୍ୟ ଆପଣ ଅଷ୍ଟଦଳ ପଦ୍ମ କିମ୍ବା ସ୍ୱସ୍ତିକ ମଧ୍ୟ କରିପାରନ୍ତି। ନାଇଁ ଯଦି ଆପଣ ପ୍ଲେଟ୍ରେ ନ କରିକି ତଳେ ମାନେ କରିବା ପାଇଁ ଚାହୁଁଥିବେ ତ ଆହୁରି ଭଲ, କାରଣ ପ୍ଲେଟ୍ରେ ଟିକେ କରିବା ପାଇଁ ଟିକେ ଅସୁବିଧା ହେଇଥାଏ, କିନ୍ତୁ ତଳେ କଲେ ପୁରା ଖୋଲାରେ ହେଇଥାଏ ଆଉ ପୁରା ବଢ଼ିଆ ବାଗରେ ବି ହେଇଥାଏ। ତ ଆପଣଙ୍କୁ ଯେମିତି ସୁବିଧା ଆପଣ ସେଇଭଳି ଭାବରେ କରିକି ଦୀପ ପାଇଁ ଆସନ ପ୍ରସ୍ତୁତ କରିପାରିବେ। ବୁଝିପାରିଲେ? ଏଇଠି ମୁଁ ଅଖଣ୍ଡ ଦୀପର ବତି ପ୍ରସ୍ତୁତ କରିବା ପାଇଁ ରକ୍ଷା ସୂତାକୁ କାଟି ନେଇଛି ଦୁଇ ସରି କରିକି। ଆପଣ ଚାହିଁବେ ଯଦି ଏତିକି ଲମ୍ବା ନେବେ, ନାହିଁ ତ ଆଉ ଟିକେ ଲମ୍ବା ନେଇପାରିବେ, କାରଣ ଆମକୁ ତ ଗୋଟେ ଦିନ ଜାଳିବାର ଥିବ। କେବଳ ଆମର ନବରାତ୍ର ସମୟରେ ବହୁତ ଲମ୍ବା ନିଆଯାଏ, ଯେହେତୁ 9 ଦିନ ଯାଏଁ ଜାଳିବାକୁ ପଡ଼ିଥାଏ, ତ ବହୁତ ଲମ୍ବା କରିକି ନିଆଯାଏ, ହାତେ ଖଣ୍ଡେ ନିଆଯାଏ। କିନ୍ତୁ ଯେହେତୁ ଆମକୁ ଗୋଟେ ଦିନ ଜାଳିବାର ଅଛି, ତ ବେଶୀ ଲମ୍ବା ନେବା କିଛି ଆବଶ୍ୟକତା ନାହିଁ। ଅଖଣ୍ଡ ଜ୍ୟୋତିରେ ଯେଉଁ ବତି ଆମେ ପକାଉଛେ ବା ସଳିତା ପକାଉଛେ, ତା'ର ବିଶେଷ ମହତ୍ତ୍ୱ ରହିଛି। ଆମେ ଯଦି ଅଖଣ୍ଡ ଦୀପରେ କଟନର ହେଉ କିମ୍ବା ସୂତାର ହେଉ ଯେଉଁ ବଳିତା ଆସୁଛି, ତ ସେଇଟାକୁ ଯଦି ଆମେ ତା ଦେହରେ ଲଗେଇବା ତ ମାତ୍ର ସିଙ୍ଗିଲ୍ ହିଁ ଯିବ, ଡବଲ୍ ହେଇକି ଯିବନି। ତ ସିଙ୍ଗିଲ୍ ତ ଜାଳିବା କଥା ନୁହେଁ, ଡବଲ୍ କରିକି ଆମେ ଯେହେତୁ ପଶେଇବା ତ ଏଗୁଡ଼ା ତ ପଶିବନି। ତେଣୁକରି ଆମେ ରକ୍ଷା ସୂତାକୁ ଆମେ ଦୁଇ ପରସ୍ତ କରିକି କାଟିକି ଆମେ ଦୁଇ ଖଣ୍ଡ କରିକି ପକାଇ ପାରିବା। କିନ୍ତୁ ଆମେ ଯଦି ମାଟିର ଦୀପ ଲଗେଇବା କିମ୍ବା ପିତ୍ତଳର ମାନେ ପ୍ଲେନ୍ ବାଲା ଦୀପ ଲଗେଇବା, ଅଖଣ୍ଡ ଦୀପ ଲଗେଇବା, ତ ସେଥିରେ ଆପଣ ତୁଳାର ବଳିତା ଦିଅନ୍ତୁ, ସୂତାର ବଳିତା ଦିଅନ୍ତୁ, ଯେମିତି ବି ଦେଲେ ଆପଣ ଦୁଇଟା ଇଜିଲି ସେଇଟା ହେଇପାରିବ।
କିନ୍ତୁ ଏଇ ଟାଇପ୍ର ଅଖଣ୍ଡ ଦୀପରେ ଆପଣ କେବଳ ରକ୍ଷା ସୂତା ହିଁ ୟୁଜ୍ କରିପାରିବେ। କାହିଁକି ଏଥିରେ ଦୁଇ ସରି ଆପଣ ଦେଇପାରିବେ, ଇଜିଲି ତାକୁ ତଳକୁ ଖସେଇ ପାରିବେ, ଉପରକୁ ଟେକି ପାରିବେ, ସବୁ ଆପଣଙ୍କୁ ସୁବିଧା ହେଇଥାଏ। ଏଇଠି ହରିପ୍ରିୟା ମ୍ୟାଡ଼ାମକୁ କହିବି, କାରଣ ସେ କହୁଥିଲେ ତାଙ୍କର ଏଇଭଳି ଗୋଟେ ଦୀପ ଅଛି ଏବଂ ଦୀପଟି ବାରମ୍ବାର ବି ଲିଭୁଛି, କାହିଁକିନା ସେ ଘିଅ, ଗୁଆ ଘିଅ ଏଥିରେ ଦେଉଛନ୍ତି। ତ ଏଥିରେ ଏଇ ଦୀପରେ ଆପଣ କେବେ ବି ଗୁଆ ଘିଅ ଦେବେନି। ଗୁଆ ଘିଅ ଦେଲା ମାନେ ଦୀପ ଲିଭିବ ନିଶ୍ଚିନ୍ତ ଭାବରେ। ଆପଣ ରାଶି ତେଲ ହିଁ ୟୁଜ୍ କରିବେ। ଏବଂ ଯଦି ଆପଣଙ୍କୁ ଗୁଆ ଘିଅରେ ଦୀପ ଜାଳିବାର ଅଛି, ତାହେଲେ ଆପଣ ପ୍ଲେନ୍ର ଯେଉଁ ମାଟି ଦୀପ ହେଉ କିମ୍ବା ଏମିତି ଯେଉଁ ମୁଁ ଦେଖନ୍ତୁ ଦୀପଟା ରଖିଛି ସେଠି, ଆପଣଙ୍କର ତମ୍ବାର ହେଉ, ପିତ୍ତଳର ହେଉ, ଯାହା ବି ହେଉ, ଆପଣ ସେଥିରେ ଆପଣ ଘିଅ ଦେଇକି ଜାଳିପାରିବେ। କିନ୍ତୁ ଏସବୁ ଏଇ ଯେଉଁ ଟାଇପ୍ର ଡିଜାଇନ୍ ବାଲା ଅଖଣ୍ଡ ଦୀପ, ତ ସେଥିରେ ଆପଣ ରାଶି ତେଲ ହିଁ ବ୍ୟବହାର କରିବେ। ଆପଣ ଘିଅ ଭୁଲରେ ବି ଦେବେନି। ଘିଅ ଦେଲା ମାନେ ଦୀପ ଯେମିତି ହେଲେ ବି ଲିଭିବ। କିନ୍ତୁ ଯଦି ଆପଣ ଗୁଆ ଘିଅରେ ଖାଲି ଅଖଣ୍ଡ ଦୀପ ଜାଳିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଏଇଠି ଗୋଟିଏ କଥା କହିଦେବି। ଆମର ପାରମ୍ପରିକ ଦୀପ ହେଉଛି ମାଟିର ଦୀପ। ଆମେ ବିଭିନ୍ନ ପ୍ରକାର ଧାତୁର ଦୀପ ୟୁଜ୍ କରୁଛେ, ଯେମିତିକି ଚାନ୍ଦି ହେଉ, ଲୁହା ହେଉ, ଷ୍ଟିଲ୍ ହେଉ, ପିତ୍ତଳ, ତମ୍ବା, ପଥର, ବିଭିନ୍ନ ଧାତୁର ଆମେ ଦୀପ ୟୁଜ୍ କରୁଥାଏ। ଏବଂ ଅନ୍ୟ ଧାତୁର ଦୀପ ଗୁଡ଼ିକରେ ସୁନ୍ଦର ଭାବେ ଜଳିଥାଏ ସତ, କିନ୍ତୁ ଘିଅ ଭଲରେ ସରିନଥିବ, ସେ ଆପେ ଆପେ ଲିଭି ଯାଇଥିବ। କିନ୍ତୁ ମାଟି ଦୀପର ଗୋଟିଏ ବିଶେଷତା ହେଉଛି, ତା ଦେହରେ ଗୋଟେ ବୁନ୍ଦା ଘିଅ ଏବଂ ତେଲ ରହିଥିବା ପର୍ଯ୍ୟନ୍ତ ସେ ସେମିତି ଜଳୁଥିବ। ଦୀପର କଭର ବହୁତ ଜୋରେ ଗରମ ହେଇଥିଲା, ଟିକେ ଘୋଡ଼ ଘୋଡ଼, ତ ତାକୁ ବାଧ୍ୟ ହେଇକି ଟ୍ରିଜରରେ ମୋତେ କାଢ଼ିବାକୁ ପଡ଼ିଲା। ତ ଏଇଠି ଟ୍ରିଜର ଆଉ ଏଇଟା ଦେଖାଉଛି ଏଇଥିପାଇଁ ଯେ ଯଦି ଆପଣଙ୍କୁ ସଳିତାକୁ ଉପରକୁ ଟେକିବାର ଥାଏ କିମ୍ବା ତଳକୁ ପକାଇବାର ଥାଏ, ତ ଏହି ସାହାଯ୍ୟରେ ଆପଣ ତଳ ଉପର କରିପାରିବେ। ତ ଏଇଠି ଯେଉଁ ଛୋଟିଆ ଦୀପଟା ଆପଣଙ୍କୁ ଦେଖାଉଛି, ଏଇଟା ମୁଁ ଚଉରା ପାଖରେ ରଖେ, କାରଣ ଏହାର କଭର ଅଛି ଯେହେତୁ ପବନ ହେଲେ ସେଇଟା ସହଜେ ଲିଭେ ନାହିଁ। ତ ଏଇଟା ସୁବିଧା ହୁଏ ମୋତେ ଚଉରା ପାଖରେ ଲଗାଇବାକୁ। ତା ଛଡ଼ା ବହୁତ ସମୟ ପର୍ଯ୍ୟନ୍ତ ଜଳିଥାଏ, ଟିକେ ତେଲ ଦେଇଦେଲେ ମଧ୍ୟ ବହୁତ ସମୟ ଧରି ଜଳିଥାଏ। ଅଖଣ୍ଡ ଦୀପ ଯେତେବେଳେ ଆପଣ ଲଗାଉଛନ୍ତି ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ଆପଣ ଲଗାଉଛନ୍ତି, ତ ଯେତେବେଳେ ଆପଣ ଲଗାଇବେ ସେତିକିବେଳେ ତାଙ୍କୁ ପ୍ରାର୍ଥନା କରିବେ ଯେ ଅଖଣ୍ଡ ଦୀପର ଦାୟିତ୍ୱ ତାଙ୍କ ଉପରେ, କାରଣ ଅଖଣ୍ଡ ଦୀପର ଦାୟିତ୍ୱ ନେବା କ୍ଷମତା ଆମର ନାହିଁ। ସେଥିପାଇଁ ଆପଣ ଯାହାଙ୍କ ଉଦ୍ଦେଶ୍ୟରେ ଲଗାଉଛନ୍ତି, ଦେବୀ ହୁଅନ୍ତୁ, ଦେବତା ହୁଅନ୍ତୁ, ଯାହାଙ୍କ ଉଦ୍ଦେଶ୍ୟରେ ଆପଣ ଲଗାଉଛନ୍ତି, ଅଖଣ୍ଡ ଦୀପର ଦାୟିତ୍ୱ ତାଙ୍କ ଉପରେ ଆପଣ ଛାଡ଼ିଦେବେ। ତ ଯେତେବେଳେ ଆପଣ ଅଖଣ୍ଡ ଦୀପ ଲଗାଇବେ, ସେତେବେଳେ ମାଆଙ୍କୁ ପ୍ରାର୍ଥନା କରିବେ କି ମା, ଏ ଅଖଣ୍ଡ ଦୀପ ମୁଁ ତୋରି ଉଦ୍ଦେଶ୍ୟରେ ଲଗେଇଛି, ତ ଅଖଣ୍ଡ ଦୀପଟି କେମିତି ଭଲରେ ଜଳିବ ଏବଂ ବିଲକୁଲ ବି ନ ଲିଭିବ, ସେ ଦାୟିତ୍ୱ ତୋର। ଏଇଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ଅଖଣ୍ଡ ଦୀପ ଯଦି ଲିଭିଯାଏ ତାହେଲେ ଆପଣ କ'ଣ କରିବେ? କାରଣ ଆପଣ ଯେତେବେଳେ ଅଖଣ୍ଡ ଦୀପ ଲଗାଉଛନ୍ତି, ମଝିରେ ମଝିରେ ଆପଣ ନିଶ୍ଚିନ୍ତ ଦେଖୁଥିବେ, କାରଣ ଯେତେବେଳେ ଟିକେ ଧିମି ଆଞ୍ଚ ଆସୁଥିବ, ତାହେଲେ ଆପଣଙ୍କୁ ଆଉ ତେଜିବାକୁ ପଡ଼ିବ ସେଇଟାକୁ। କାଳେ ତେଜୁ ତେଜୁ ସେଇଟା ପୁଣି ଲିଭିଯିବ, ସେଇ ମନରେ ଭୟ ଥାଏ। ତ ଆପଣ କ'ଣ କରିବେ, ଗୋଟେ ଦୀପରେ ଏମିତି ସଳିତା ପକାଇଦେବେ ଟିକେ। ସେ ସଳିତାକୁ ଆପଣ ଯଦି ଚାହିଁବେ ଘିଅ ଟିକେ ଦେଇପାରିବେ, ନହେଲେ ଟିକେ ଘିଅରେ ମଧ୍ୟ ସେ ସଳିତାକୁ ହାତ ମାରିକି କେବଳ, କାରଣ ଟିକେ ସମୟ ଜଳିବା ଦରକାର, ତାହା ନୁହେଁ ଯେ ପୁରା ଟୋଟାଲ୍ ଦୀପଟାକୁ ଜଳେଇବେ ଆପଣ, ବୁଝିପାରିଲେ? ତ ଏଇଠି ମୋ ଦ୍ୱାରା ଗୋଟେ ମିଷ୍ଟେକ୍ ହେଇଯାଇଛି ଯେ ମୁଁ ଡିଆସିଲି ମାରିକି ସେ ଦୀପଟାକୁ ଜଳେଇଛି। ଆପଣ ସେଇଟାକୁ ଡିଆସିଲି ମାରିକି ଜଳେଇବେନି, ଏମିତି ଯେମିତି ଦେଖାଉଛି ଆପଣ ସେ ଅଖଣ୍ଡ ଦୀପରୁ ସେ ଦୀପଟିକୁ ଲଗେଇବେ, ବୁଝିପାରିଲେ ନା? ଯେ ଅଖଣ୍ଡ ଦୀପରୁ ପ୍ରଥମେ ସେ ଦୀପଟିକୁ, ଶୁଖିଲା ବଳିତାଟାକୁ ଜଳେଇବେ, ତାପରେ ଆପଣ ଦୀପଟାକୁ ତେଜିବେ। ଯଦି ତେଜିଲା ବେଳକୁ ଆପଣଙ୍କର ସେମିତି ଭଲରେ ତ ତେଜି ହେଇଗଲା ତ ବହୁତ ଭଲ କଥା। ଯଦି ବାଇଚାନ୍ସ ଆପଣଙ୍କର ଲିଭିଗଲା ଦୀପଟି, ତାହେଲେ ଆପଣ ଅଖଣ୍ଡ ଦୀପରୁ ଏଇ ଦୀପଟିକୁ ଲଗେଇଥିବେ, ତ ଏଇ ଦୀପ ସାହାଯ୍ୟରେ ଆପଣ ପୁଣି ସେ ଅଖଣ୍ଡ ଦୀପକୁ ଲଗେଇ ପାରିବେ, ଯାହାଦ୍ୱାରା ଆପଣଙ୍କ ଦୀପ ଆଉ ଖଣ୍ଡିତ ହେଲା ନାହିଁ। କାରଣ ଯେହେତୁ ଆପଣ ଅଖଣ୍ଡ ଦୀପରୁ ଏଇ ଦୀପଟିକୁ ଲଗେଇଛନ୍ତି ଏବଂ ଏହି ଦୀପଟିକୁ ପୁଣି ଆପଣ ସେଇ ଅଖଣ୍ଡ ଦୀପକୁ ଜାଳିବେ, ତ ଆପଣଙ୍କ ଦୀପ ସେଇଭଳି ଅଖଣ୍ଡ ହେଇକି ରହିଲା। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ ଏବଂ ଆପଣ ସହଜ ସରଳ ଭାବରେ ବୁଝିପାରିଥିବେ। ଯଦି ମୋର ଏହି ଛୋଟିଆ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ଆପଣଙ୍କ ମନରେ ଯଦି ଆଉ କିଛି କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ପଚାରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଆସିବି ଆପଣଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।